କେତେ ସୁନ୍ଦର ଗୀତ ଗୁଡ଼ିଏ ଲେଖିଛନ୍ତି। ନାହାନ୍ତି ଶ୍ରୀରାମ ନାହିଁ ସେ ସେତୁ ହୋଇଛି ଲୀନ, ରହିଛି ଗୁଣ୍ଡୁଚି ପିଠିରେ ରାମ ସ୍ନେହ ଚିହ୍ନ। ବାବା ମାନେ, ତାଙ୍କରି ଲେଖାରୁ ଏ ପଦଟି କହୁଛି। ସେତୁବନ୍ଧ ନାହିଁ। ଆପଣମାନେ ରାମେଶ୍ୱର ଯାଆନ୍ତୁ ଆଜ୍ଞା, ଯୋଉଠି ସେତୁବନ୍ଧ ଅଛି ଆପଣମାନେ ଯାଆନ୍ତୁ ସେଠିକି, ଚିହ୍ନ ବର୍ଣ୍ଣ ଆଉ ସେତୁବନ୍ଧର ଆପଣମାନେ ପାଇବେନି। ଆଉ ରାମ ନାହାନ୍ତି, ରାମଙ୍କର ଚିହ୍ନ ମିଳିବନି। କିନ୍ତୁ ଯୋଉ ଜ୍ୟୋତିର୍ଲିଙ୍ଗକୁ ରାମ ସ୍ଥାପନ କରିଦେଇ ଯାଇଛନ୍ତି, ଆମେ ତାକୁ ହିଁ କେବଳ ଦେଖିବା। ଏବେ ବି ରାମ ଯୋଉ ପାଞ୍ଚଟି ଆଙ୍ଗୁଳି ମାରି ଦେଇଥିଲେ ଗୁଣ୍ଡୁଚି ମୂଷା ପିଠିରେ, ଏବେ ବି ସେ ପାଞ୍ଚଟି ଆଙ୍ଗୁଳି ଆମେ ଦେଖିବା। ରହିଛି ଗୁଣ୍ଡୁଚି ପିଠିରେ ରାମ ସ୍ନେହ ଚିହ୍ନ। ସେତୁ ବନ୍ଧ ପୁଣ୍ୟର ଜାଗା, ଧର୍ମର ଜାଗା। ମାସ ମାସ ଧରି ଯୋଉଠି ବନ୍ଧ ତିଆରି ହେଲା, ଯେତେବେଳେ ତିଆରି ସରିଲା, ଭଲ୍ଲୁକ ମର୍କଟ ମାନେ, ଭାଲୁ ମାଙ୍କଡ଼ ମାନେ ଅନେକ ଦିନ ପରିଶ୍ରମ କରି ମୁଣ୍ଡରେ ପଥର ବୋହି ଆଣିକି ସବୁ ପକଉଥାନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ସବୁ ଭାଲୁ ମାଙ୍କଡ଼ ମୁଣ୍ଡରେ ପଥର ଆଣିକି ସବୁ ଆଣିକି ପକଉଥାନ୍ତି। ବିଶ୍ୱକର୍ମାଙ୍କ ପୁଅ ନଳ ସବୁ ପଥର ଗୁଡ଼ାକୁ ଏମିତି ଛୁଇଁ ଦଉଥାଏ, ପଥର ଗୁଡ଼ା ସବୁ ଭାସୁଥାଏ। ନଳ ବର ପାଇଥିଲା ନା ଆଗରୁ ନଳ, ଯୋଉ ଯାହାକୁ ଛୁଇଁବ ସିଏ ଭାସିବ। କେତେବେଳେ ଆଜ୍ଞା? ଯେତେବେଳେ ନଳ ଛୁଆ ହେଇଥିଲା, ବିଶ୍ୱକର୍ମାଙ୍କ ପୁଅ ନଳ ଋଷିମୁନିଙ୍କ ଆଶ୍ରମରେ ଥିଲା। ଋଷିମୁନିମାନଙ୍କ ଜିନିଷ ଗୁଡ଼ାକ ସବୁ ନେଇକି ନଦୀକି ଖପାଡ଼େ। ଚଗଲା ବଦମାସିଆ ଛୁଆ। ଋଷିମୁନି ମାନେ ଚିନ୍ତା କଲା, ଆରେ ଛୋଟ ଛୁଆଟାକୁ ତ ଦଣ୍ଡ ଦେଇ ହବନି, ଅଭିଶାପ ଦେଇ ହବନି, କ'ଣ କରିବା? ଇଏ ତ ଖପାଡୁଛି, ଆକୁ ତ ବାଡ଼େଇ ହବନି। ବାବା ମାନେ, ଅଧିକାଂଶ ଘରେ ମୁଁ ଦେଖିଛି, କୁନି ଛୁଆଟିଏ ଯଦି ଟିକେ ଚଗଲା ହେଇଗଲା, ବାପା ଥବ ମା ଥବ, ଢୋ ଢୋକି ତାକୁ ବାଡ଼େଇବେ। ଏ ବାବା ମାନେ, କାହିଁ ତାକୁ ବାଡ଼ଉଛନ୍ତି? ସିଏ କ'ଣ ଜାଣେ କହିଲେ? ଆପଣ କ'ଣ ପାଇଁ ବାଡ଼େଇଲେ କ'ଣ ସେ ଛୁଆ ଜାଣିଲା ମତେ ଏଇଥିପାଇଁ ବାଡ଼େଇଲେ ବୋଲି? 2 ମିନିଟ୍ ପରେ ପରେ ଭୁଲି ଯାଇଥିବ, ପୁଣି ସେଇ କାମଟା କରିବ। ଖାଲି ଅଯଥା ତାକୁ କଷ୍ଟ କାହିଁ ଦଉଛନ୍ତି? ନାଇଁ, ଛୁଆଙ୍କୁ କେବେ ବି ବାଡ଼େଇବେନି। କାରଣ ଲାଳ ଗୋଟେ ଶ୍ଲୋକ କହୁଛି, ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେତ। 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ, 5 ବର୍ଷ ହବା ପର୍ଯ୍ୟନ୍ତ ତା ଦେହରେ ଟିଙ୍କା ବି ଦେବେନି, ମନେ ରଖିବେ। କାରଣ ସେ ଜାଣେନି କୋଉଟା ଠିକ, କୋଉଟା ଭୁଲ, କୋଉଟା ଭଲ, କୋଉଟା ମନ୍ଦ ଜାଣେନି ଆଜ୍ଞା। ଗୋଟେ ଛୁଆ ଯଦି ରାହା ଧରିକି 2-3 ବର୍ଷର ଛୁଆଟେ କାନ୍ଦିଲା, ତା ମା ଥବ ଢୋ ଢୋକି ତାକୁ, ମୁଁ ଦେଖିଛି ଆଜ୍ଞା, ଆରେ କାହିଁ ବାଡ଼ଉଛ ତାକୁ? ନାଇଁ ଆଜ୍ଞା, ବହୁତ ଭୁଲ। 5 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କ ଦେହରେ ଠାକୁର ଥାଆନ୍ତି, ମନେ ରଖିବେ। ସେଇଟା ତାଙ୍କର ସତ୍ୟ ଯୁଗ, ଠାକୁର ଥାଆନ୍ତି ସେଠି। କେବେ ବି ସେମାନେ ମିଛ କହନ୍ତିନି, ମିଛ କ'ଣ ଜାଣନ୍ତିନି। ସେଇଟା ସତ୍ୟ ଯୁଗ। 5 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କୁ ବାଡ଼େଇବେନି ଜମା। ଲାଳୟେତେ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ। 10 ବର୍ଷ ହବା, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଆକଟ କରିବେ, ତାଡ଼ୟେତ, ଆକଟ କରିବେ ପାଟିରେ, ମାଡ଼ରେ ନୁହଁ। ଏଇ କାହିଁ ଏମିତି କଲୁ, ଏମିତି କାହିଁ ବସିଛୁ, ଏମିତି କାହିଁ ଚାଲିଲୁ, କାହିଁ ଏଠି ପାଣି ଫୋପାଡ଼ିଲୁ? ଆକଟ କରିବେ ପାଟିରେ, ସବୁବେଳେ ପ୍ରତିବାଦ କରି ତାକୁ ଠିକ ରାସ୍ତାକୁ ଆଣିବେ 5ରୁ 10 ବର୍ଷ। ତାପରେ 16 ବର୍ଷ ଯେତେବେଳେ ହେଇଯିବ ନା, ପୁଅଟା ବା ଝିଅକୁ ନିଜ ମିତ୍ର ସାଙ୍ଗ ଭଳି ବ୍ୟବହାର କରିବେ, ତେବେ ଯାଇକି ଆପଣଙ୍କ ସନ୍ତାନ ସୁସନ୍ତାନ ହବ। ହଁ, କାହିଁ ଏ କଥା କହିଲି? ଭାଲୁ ମାଙ୍କଡ଼ ମାନେ ସବୁ ଅକ୍ଳାନ୍ତ ପରିଶ୍ରମ କରି ଆଣି ପଥର ପକଉଛନ୍ତି। ବିଶ୍ୱକର୍ମା ପୁଅ ନଳ ଯୋଉଟାକୁ ଛୁଇଁବ ଭାସିବ। କାହିଁକି? ଏ ଋଷି ମୁନି ମାନେ ଦେଖିଲେ, କହିଲେ ଇଏ ତ ସବୁ ଜିନିଷ ପାଣିକି ଖପାଡ଼ିଲା, ଆମ ଜିନିଷ ସବୁ ନଷ୍ଟ କଲା, ଆକୁ ତ ଆମେ ଦଣ୍ଡ ଦେଇପାରିବାନି, ବରଂ ଗୋଟେ କାମ କରିବା। କ'ଣ ନା, ଆମେ ବରଂ ତାକୁ ଗୋଟେ ବର ଦେଇଦବା। କ'ଣ? ସିଏ ଯୋଉଟା ପାଣିକି ଖପାଡ଼ିବ ସେଇଟା ଭାସିବ, ତା ହାତ ବାଜିବ ଯୋଉଥିରେ ସେଟା ଆଉ ବୁଡ଼ିବନି। ଧର କମଣ୍ଡଳୁଟା ପାଣି ଫିଙ୍ଗିଦେଲା, ସେଟା ବୁଡ଼ିଗଲେ ନଈରେ ପଳେଇବ ନା, ଯଦି ଭାସିବ ଆମେ ଯାଇକି ଉଦ୍ଧାର କରି ହେଲେ ଆଣିପାରିବା। ତାକୁ ବର ଦେଇଦେଲେ, ଯା ତୁ ଆଜିଠୁ ଯାହା ପାଣିକି ଫୋପାଡ଼ିବୁ ସେଟା ଭାସିବ। ସେଇଆ ହେଲା। ଏବଂ ଏଇ ଛୁଆ ଦିନର ଚଗଲାମି ପାଇଁ ନଳ ଗୋଟେ ବଢିଆ ବର ପାଇଗଲା, ବିଶ୍ୱକର୍ମାଙ୍କ ପୁଅ ନଳ।
ରାମଙ୍କ ସୈନ୍ୟବାହିନୀରେ ସିଏ ଯୋଗ ଦେଇଛି ଏ ନଳ। କଥା ହେଲା, ସବୁ ମାଙ୍କଡ଼ ଭାଲୁମାନେ ପର୍ବତ ଆଣିବେ, ନଳ ଛୁଇଁବ, ସବୁ ଗୁଡ଼ାକ ଭାସିବ, ସେତୁବନ୍ଧ ହବ। ସେଇଆ ହେଲା, ନଳ ସବୁ ଗୁଡ଼ାକୁ ଛୁଉଁଥାଏ। ଏମିତି ଛୁଇଁବା ଅବସ୍ଥାରେ ନଳ ତ ସବୁ ଛୁଉଁଥାଏ ନା, ଛୁଇଁବା ଅବସ୍ଥାରେ ହନୁମାନ ଗୋଟେ ପର୍ବତ ଧରିକି ଆସିଲା। ନଳ ତରତରିକି ବାଁ ହାତରେ ଛୁଇଁଦେଲା ପର୍ବତଟାକୁ। ହନୁମାନ ବିଗିଡ଼ିଗଲା, କହିଲା ବାଁ ହାତରେ କାହିଁ ଛୁଇଁଲୁ? ନଳ କହିଲା ଆରେ ମୁଁ ଜାଣିପାରୁନି ରେ, ତରତର ହେଇକି କୋଉ ହାତରେ କେତେବେଳେ କୋଉଟା ଛୁଇଁ ଦଉଛି ଆଉ କ'ଣ। ବିଗିଡ଼ିଗଲା ହନୁମାନ ବିଗିଡ଼ିଲା, ଇଆଡ଼େ ନଳ ବିଗିଡ଼ିଲା। ହନୁମାନ କହିଲା, ପଥରଟେ ଉଠେଇଲା, କହିଲା ମୋ ପଥର କାହିଁ ବାଁ ହାତରେ ଛୁଇଁଲୁ, କଚାଡ଼ିକି ପଥର ମାରିଦେବି। ନଳ କହିଲା କାହିଁ ତୁ ମୋତେ ମାରିଦେବୁ, ମୁଁ ତୋତେ ମାରିପାରିବିନି କି? ନଳ ଗୋଟେ ପଥର ଧଇଲା। ଦୁଇ ଜଣଙ୍କର ଝଗଡ଼ା ଯେତେବେଳେ ତୀବ୍ରତର ହେଲା, ରାମ ଆସିକି ମଝିରେ ଠିଆ ହେଇ ପଡ଼ିଲେ। କହିଲେ ନିଜ ନିଜ ଭିତରେ ତ ଝଗଡ଼ା କରିବେ, ତାହେଲେ ମୁଁ ରାବଣ ସାଙ୍ଗରେ ଯୁଦ୍ଧ କରିବି କେମିତି? ରାମ ମଝିରେ ଠିଆ ହେଇ ପଡ଼ିଲେ। ଠିଆ ହେଇ ପଡ଼ିକି ସମାଧାନ କଲେ। କହିଲେ ରୁହ ରୁହ ରୁହ, ବୁଝିବା କ'ଣ ହେଇଛି। କ'ଣ ହେଇଛି? ନଳ କହିଲା ଆଜ୍ଞା ହନୁମାନ ଗୋଟେ ପଥର ଆଣିଲା, ମୁଁ ବାଁ ହାତରେ ଛୁଇଁଦେଲି। କେତେ ପଥର, ହଜାର ହଜାର ପଥର ଛୁଉଁଛି, କୋଉଟା କୋଉ ହାତରେ ଛୁଉଁଛି କ'ଣ ମୁଁ ଜାଣିପାରୁଛି? ବାଁ ହାତରେ ଛୁଇଁଦେଲି, ସିଏ ମୋତେ କହୁଛି ପଥର କଚାଡ଼ିକି ମାରିଦେବ, ମୁଁ ତାକୁ କାହିଁ ଛାଡ଼ିବି? ରାମ ହସିଲେ, କହିଲେ ଶୁଣ ନଳ। ନା ଆଜ୍ଞା, ହନୁମାନ ନଥିଲେ ପଥର ପର୍ବତ ନ ଆଣିଲେ ବନ୍ଧ ହବନି। କହିଲା ହଁ ଆଜ୍ଞା। ଆଉ ତୁ ଯଦି ନ ଛୁଇଁବୁ ବନ୍ଧ ହବନି। କହିଲା ନାଇଁ ଆଜ୍ଞା। ତେଣୁକରି ସିଏ ପଥର ନ ଆଣିଲେ ବନ୍ଧ ହବନି କି ତୁ ଯଦି ନ ଛୁଇଁବୁ ବନ୍ଧ ହବନି। କହିଲା ନା। ରାମ ଡାକିଲେ, ଏ ନଳ, ସେ। କହିଲା ସେ ମାନେ ହନୁମାନ? କହିଲା ହଁ। ଆଉ ତୁ? କହିଲା ମୁଁ ନଳ। ରାମ ପୁଣି ଥରେ କହିଲେ ସେ। କହିଲା ହନୁମାନ। ଆଉ ତୁ? କହିଲା ମୁଁ ନଳ। ସେ ହନୁମାନ, ତୁ ନଳ। ହନୁମାନ ନଳ ସେ ତୁ ମିଶିକି ଏ ବନ୍ଧଟାକୁ ତିଆରି କଲ। ଆଜିଠାରୁ ମୁଁ କହୁଛି ଏ ବନ୍ଧ ନାଁ ହେଲା ସେତୁ ବନ୍ଧ। ସେ ତୁ ମିଶିକି ଏ ବନ୍ଧ ତିଆରି କଲ। ବାବା ମାନେ କେହି କେହି କହନ୍ତି ତଳେ ସ୍ରୋତ ଚାଲୁଥିବାରୁ ତା ନାଁ ସେତୁ। ଯାହା ହଉ ନା କାହିଁକି ସେତୁ ବନ୍ଧ ହେଇଗଲା। ଇଏ ତା ନାଁଟା ନାମକରଣ ହେଇଗଲା ଆଜ୍ଞା ସେ ତୁ। ସେ ମାନେ ହନୁମାନ, ତୁ ମାନେ ନଳ। ହେଇଗଲା ଆଜ୍ଞା ନାମକରଣ। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ବନ୍ଧ ତ ହେଇଗଲା, ବନ୍ଧ ସରିବା ପରେ ପ୍ରତିଷ୍ଠା କିଏ କରିବ? ବ୍ରାହ୍ମଣ ଦରକାର ନା। ବ୍ରାହ୍ମଣ ନହେଲେ ପ୍ରତିଷ୍ଠା କରିବେ କି? କିଏ ବ୍ରାହ୍ମଣ ଅଛି? ରାମ ଚିନ୍ତା କଲେ, ଜଣେ ବ୍ରାହ୍ମଣ, ଠିକ ବ୍ରାହ୍ମଣ, ତାଙ୍କୁ ହିଁ ଡାକିବା, ସିଏ ପ୍ରତିଷ୍ଠା କରିବେ। ସିଏ କିଏ? ଋଗ୍ବେଦର ଭାଷ୍ୟକାର, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ତ୍ରିକାଳଦର୍ଶୀ, ମହାନ ବୀର। ରାବଣ ପାଖକୁ ଦୂତ ପଠାଗଲା, ଯାଅ ରାବଣଙ୍କୁ ନିମନ୍ତ୍ରଣ କରିକି ଆଣ, ପୁରୋଧା ପୁରୋହିତପଣରେ ସିଏ ଆସିବ, ସେତୁବନ୍ଧ ପ୍ରତିଷ୍ଠା କରିବେ। ଦେଖ, ଜଣେ ଦୂତ ଯାଇକି ପହଞ୍ଚିଲା ରାବଣଙ୍କ ପାଖରେ। ଆଜ୍ଞା, ଶ୍ରୀରାମ କରିଛନ୍ତି ସେତୁବନ୍ଧ ରାବଣଙ୍କ ବଦ୍ଧ ନିମିତ୍ତ। ଦେଖନ୍ତୁ, ଆଉ ଏଇ ଯୋଉ ବନ୍ଧ କରିଛନ୍ତି, ବନ୍ଧଟାକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ଆପଣ ପୁରୋଧା ହିସାବରେ ଯାଇକି ପ୍ରତିଷ୍ଠା କରିବେ। ରାମଚନ୍ଦ୍ର ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି। ରାବଣ ଘଡ଼ିଏ ଦମ ମାରିକି ବସିଗଲା। କହିଲା ହଁ, ମୋ ମୃତ୍ୟୁ ପାଇଁ ବନ୍ଧ ତିଆରି ହଉଛି, ମୁଁ ଯିବି ସେ ବନ୍ଧ ପ୍ରତିଷ୍ଠା କରିବାକୁ, ଇଏ କିଏ କମ ବଡ଼ କଥା ନୁହଁ। ମତେ ମାରିବା ପାଇଁ ବନ୍ଧ ତିଆରି ହେଲା, ମୁଁ ଯିବି ପୁଣି ପ୍ରତିଷ୍ଠା କରିବି ସେ ବନ୍ଧ। ସେ ବନ୍ଧର ବନ୍ଧ କେମିତି ଭଲରେ ହଉ, ବନ୍ଧର କେମିତି କାର୍ଯ୍ୟକାଳ ବଢୁ, ଏଇଥିପାଇଁ ତ ମୁଁ ଯିବି ପ୍ରତିଷ୍ଠା କରିବାକୁ। ଦୂତ ଠିଆ ହେଇଛି, ପଚାରୁଛି ଆଜ୍ଞା କୁହନ୍ତୁ, ଆପଣ ସ୍ୱୀକୃତି ପ୍ରଦାନ କଲେ ମୁଁ ଯାଇକି ରାମକୁ ଜଣେଇବି। ରାବଣ ମନ୍ଦ ମନ୍ଦ ହସିଲା। ଅଳ୍ପ ହସି ରାବଣ କହିଲା, ଯା ଦୂତ, କହିଦବୁ ମୁଁ ପୁରୋଧାପଣରେ ପୁରୋହିତ ହେଇ ମୁଁ ଯଥା ସମୟରେ ଯାଇକି ପହଞ୍ଚିବି, ଯା। ଦୂତ ଫେରି ଆସିଲା। ତିଥି ବାର ଦିନ ନିର୍ଘଣ୍ଟ ହେଇଯାଇଛି। ଆସିଲା ରାବଣ। ରାମ ଅନେଇଛନ୍ତି, ଲକ୍ଷ୍ମଣ ଅନେଇଛନ୍ତି, କପିସେନା ମାନେ ଅନେଇଛନ୍ତି, ସମସ୍ତେ ଭାବୁଛନ୍ତି ସତରେ କ'ଣ ରାବଣ ଆସିବ? ଆରେ କେହି ଏମିତି ଆଇଲାଣି? ମୁଁ ମରିବା ପାଇଁ ଗାତ ଖୋଳା ହବ, ସେ ଗାତଟା ମୁଁ ନିଜେ ଖୋଳିବି, ଏଟା କେହି କେବେ ଗଲାଣି? କପିସେନା ମାନେ ଭାବୁଛନ୍ତି ରାବଣ ଆସିବନି, କହିଦେଲା ସିଏ ଆସିବନି। ଆରେ ତାକୁ ମାରିବା ପାଇଁ ଆମେ ବନ୍ଧ ତିଆରି କରୁଛନ୍ତି, ସେ ବନ୍ଧ ପ୍ରତିଷ୍ଠା କରିବାକୁ ସିଏ ଆସିବ, ଏଟା କେବେ ସମ୍ଭବ? ସେ ଆସିବନି। ଏମିତି ସମସ୍ତେ ଭାବୁଛନ୍ତି। କିନ୍ତୁ କିଛି ସମୟରେ ଭାବନାର ଅନ୍ତ ଘଟେଇ ଦୂରରୁ ଅନେଇ ଦେଲେ ରାବଣ ଆସୁଛି। ବାବା ମାନେ, ରାବଣ ଆସୁଛି, କୋଉଥିରେ ଆଉଛି ଆଉ କି ବେଶ ହେଇଛି, କୋଉ ବେଶରେ ରାବଣ ଆସୁଛି? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କପି ସେନା ମାନେ ଅନେଇଲେ, ରାମ ଅନେଇଛନ୍ତି, ଲକ୍ଷ୍ମଣ ଅନେଇଛନ୍ତି, ରାବଣ ଆସୁଛି। କୋଉ ରୂପ? ଖାଣ୍ଟି ବ୍ରାହ୍ମଣ ରୂପ। ଆଉ ରଥରେ ଆସୁନି, ଚାଲି ଚାଲି ଆସୁଛି ରାବଣ। ଦେଖିଦେଲେ, ଆହା, ରାମ ଅନେଇଛନ୍ତି, ଲକ୍ଷ୍ମଣ ଅନେଇଛନ୍ତି, କପିସେନା ମାନେ ଅନେଇଛନ୍ତି। ଆଜ୍ଞା, ବ୍ରାହ୍ମଣର ଗୋଟିଏ ସ୍ୱତନ୍ତ୍ର ରୂପ ଅଛି। କଛା ମାରିଥିବ, ପାଟ ମଠା ପିନ୍ଧିଥିବ, ମୁଣ୍ଡରେ ଚନ୍ଦନ ସିନ୍ଦୁର ଥିବ, କାନ୍ଧରେ ଯଜ୍ଞୋପବୀତ ପଡ଼ିଥିବ, ହାତରେ ତମ୍ବା ପାତ୍ରୀ କୁଶବଟୁ ଥିବ, ଏ ହାତରେ ପୋଥି ଥିବ। ଏ ଯୋଉ ବ୍ରାହ୍ମଣର ଯୋଉ ରୂପ, ଦିବ୍ୟ ତେଜ ଦୀପ୍ତ ବ୍ରାହ୍ମଣ ଭଳି ରାବଣ ଆସିକି ପହଞ୍ଚିଗଲା। ରାମ ଅନେଇ ଦେଲେ, ଲକ୍ଷ୍ମଣ ଅନେଇ ଦେଲେ, ଆଣ୍ଠେଇ ପଡ଼ିକି ରାମ ମୁଣ୍ଡିଆ ମାରିଲେ। କଣ ଦେଖନ୍ତୁ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ବ୍ରାହ୍ମଣ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଦେଖନ୍ତୁ, ରାମଙ୍କର ପୁରୋଧା ହେଇଛନ୍ତି ରାବଣ। ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଲା, ସରିଗଲା। ପ୍ରତିଷ୍ଠା ସରିବା ପରେ, ସବୁ କିଛି ସରିବା ପରେ ହର୍ଷ ମୁଖରେ ରାବଣ ବିଦାୟ ନେଲା। ଉପଯୁକ୍ତ ଦକ୍ଷିଣା ନେଇକି ବିଦାୟ ନେଲା। ଦକ୍ଷିଣା କ'ଣ ନେଇଛି ରାବଣ? ଯେତେବେଳେ ଦକ୍ଷିଣା ଦେବାକୁ ରାମ ଚାହିଁଲେ, ରାବଣ ଏଇଠି କହିଲା, ମୁଁ ତମକୁ ଦକ୍ଷିଣା ମାଗିବି, ଏଠି କେହି ରହିବେନି, ମୁଁ ତମକୁ ମାଗିବି, ମାତ୍ର ଦିଟା ଅକ୍ଷର ମାଗିବି। ରାବଣ କହିଲା, ସେ ଦିଟା ଅକ୍ଷର ମତେ ତମେ ଦକ୍ଷିଣାରେ ଦବ। ସବୁ ଭାଲୁ ମାଙ୍କଡ଼ ମାନେ ମୁଣ୍ଡ ବାଡ଼େଇ ଦେଲେ। କହିଲା, ଏ ରାବଣ ଯୋଉ ଦିଟା ଅକ୍ଷର ମାଗିବ ଦକ୍ଷିଣାରେ, ଯାହା ମାଗିବ ଆମ ପ୍ରଭୁ ସେଇଆ ଦେବେ ନା, କାରଣ ଦକ୍ଷିଣା ଦେବେ ନା ପୁରୋହିତଙ୍କୁ। ରାମ ସତ୍ୟ କରିଦେଲେଣି, ତୁ ଯାହା ମାଗିବ ମୁଁ ଦେବି। ରାବଣ କହୁଛି ଦିଟା ଅକ୍ଷର ମାଗିବ। ସେ ଦିଟା ଅକ୍ଷର କଣ? ଭାଲୁ ମାଙ୍କଡ଼ ମାନେ ମୁଣ୍ଡ ବାଡ଼େଇ ଦେଲେ, ସରିଗଲା ସଂସାର। କାରଣ ରାବଣ ସେ ଦିଟା ଅକ୍ଷର ମାନେ ସୀତା, ଏଇ ଦିଟା ଅକ୍ଷର ହିଁ ମାଗିବ। ସୀତା ତ ବନ୍ଦିନୀ ହେଇକି ବନ୍ଦିନୀ କରି ରଖିଛି ନା ସୀତାଙ୍କୁ, ଏଇ ଦିଟା ଅକ୍ଷର ହିଁ ମାଗିବ। ମୁଣ୍ଡ ବାଡ଼େଇ ଦେଲେଣି। ରାମ ନିର୍ବିକାର ଭାବରେ କହିଲେ, ସମସ୍ତେ ଆଡ଼େଇ ଯାଅ, ରାବଣ ମତେ ଯୋଡ଼ି ଅକ୍ଷର ମାଗିବ, ତମେ ଯାଅ। ସବୁ ଚାଲିଗଲା ପରେ ରାବଣ ଠିଆ ହେଇଛି, ରାମ ଠିଆ ହେଇଛନ୍ତି। ରାବଣ ମାଗିଲା ଯୋଡ଼ି ଅକ୍ଷର କଣ? ଖାଲି ଏତିକି କହିଲା, ହେ ଠାକୁରେ, ଆଉ କେତେ ଦିନ ଏ ନର୍କ ଯନ୍ତ୍ରଣା ଭୋଗ କରିବି? ଯୋଡ଼ି ଅକ୍ଷର ମାଗିଛି ନା ଆପଣଙ୍କୁ ମୁଁ, ମତେ ସେ ଦିଟା ଦେଇ ଦିଅନ୍ତୁ। ରାମ କହିଲେ, କଣ ମାଗୁଛ ମାଗନ୍ତୁ, ଯାହା ମାଗିବେ ଦେବି। ରାବଣ କହିଲା, ମୁଁ ଜାଣିଛି ଆପଣ ହିଁ କେବଳ ଦେଇପାରିବେ, ମତେ ସେ ଦିଟା ଅକ୍ଷର ଦେଇ ଦିଅନ୍ତୁ। କଣ? ସକଳ ଦାତା ସର୍ବସୁରଗଣା ମୁକ୍ତିଦାତା ମୁରାରୀ। ଆପଣ ଯୋଉ ଦିଟା ଅକ୍ଷର ଦବାରେ ପ୍ରବୀଣ ସିଦ୍ଧହସ୍ତ, କଣ ସେ ଦିଟା ଅକ୍ଷର? ମୁକ୍ତି। ମତେ ସେତିକି ଦେଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଦେଖ, ରାମ କହିଲେ ତଥାସ୍ତୁ। ଏଇଠି ରାବଣ କହିଲା, ହେ ରାଜୀବ ଲୋଚନ, ତମେ ନିମନ୍ତ୍ରଣ କଲ, ମୁଁ ତମ ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଲି। ଭାବିନି ତମେ ମୋର ଶତ୍ରୁ, ଭାବିନି ତମେ ମୋର ମୃତ୍ୟୁ ପାଇଁ ଯୋଉ ବନ୍ଧ କରୁଛ ସେଇ ବନ୍ଧ ପ୍ରତିଷ୍ଠା କରିବା ପାଇଁ ମୁଁ ଆସିଛି ବୋଲି, ଏକଥା ମୁଁ ଭାବିନି। ଆଜି ମୁଁ ତମକୁ ଦୁଇ ଭାଇଙ୍କୁ ନିମନ୍ତ୍ରଣ କରୁଛି, ତମେ ଦୁଇ ଭାଇ ମୋ ଲଙ୍କାରେ ପହଞ୍ଚିବ, ମୁଁ ତମକୁ ଅଭିଷେକ କରିବି। ଅଶୋକାଭିଷେକ ବୋଲି ଯାହାକୁ କୁହାଯାଏ। ପହଞ୍ଚିବ, ବିନା ଅସ୍ତ୍ରରେ ଯିବ। ମୁଁ କିଛି ଅସ୍ତ୍ର ନେଇ ଆଣିନି ଦେଖ, କାରଣ ମୁଁ ପୁରୋଧା ହେଇକି ଆସିଛି ଆଉ ମୁଁ ନିମନ୍ତ୍ରଣ କରୁଛି ତମକୁ, ବିନା ଅସ୍ତ୍ରରେ ତମେ ଦୁଇ ଭାଇ ଯାଇକି ପହଞ୍ଚିବ ଲଙ୍କାରେ, ମୁଁ ତମର ଅଭିଷେକ କରିବି। ରାମ କହିଲେ ନିଶ୍ଚୟ ଯିବି। ବାହାରି ପଡ଼ିଲେ ରାମ ଏବଂ ଲକ୍ଷ୍ମଣ। ରାବଣ ଚାଲିଗଲା, ଅପେକ୍ଷା କରିଛି ସେଇ ଦିନକୁ ଯୋଉଦିନ ରାମ ଲକ୍ଷ୍ମଣ ଆସିବେ।
ଯେତେବେଳେ ରାମ ଲକ୍ଷ୍ମଣ ବାହାରିଲେ, ବିଭୀଷଣ ଆସିକି ବାଟ ଉଗାଳିକି ଠିଆ ହେଲା। ଡାକିଲା, ଭଗବାନ, ଗୋଟେ କଥା କହିବି। ନା, କ'ଣ? ଯେତେ ରାବଣ ଆସୁ ପୁରୋଧା ହେଇକି, ଯେତେ ଯାହା କରୁ, ଯାହାହେଲେ ବି ତାର ରାକ୍ଷସ ପ୍ରକୃତି ଅଛି। ବାପା ସିନା ବ୍ରାହ୍ମଣ, ମାଟା ତ ରାକ୍ଷସୀ ନା। ଯଦି ତା ରାକ୍ଷସ ପ୍ରକୃତିରେ ସିଏ ମାରିବାକୁ ଚେଷ୍ଟା କରେ, ତାହେଲେ ଆପଣ କ'ଣ କରିବେ? ଅସ୍ତ୍ର ତ ନେଇନଥିବେ, କ'ଣ କରିବେ? ରାମ କହିଲେ, ନାଇଁ, ସେ ସେମିତି କିଛି କରିବନି, ମୁଁ ଜାଣିଛି। ବିଭୀଷଣ ଚିନ୍ତା କଲେ, ରାମଙ୍କୁ କହି କିଛି ଲାଭ ନାହିଁ। ଲକ୍ଷ୍ମଣକୁ ଡାକିଲେ, କହିଲେ, ସାନ ଠାକୁର, ଟିକେ ଇଆଡ଼ିକି ଆସିଲ। କହିଲେ, କ'ଣ? କହିଲେ, ଦେଖ, ତମେ ରାବଣକୁ ଏବେ ଚିହ୍ନୁଛ, କିନ୍ତୁ ମୁଁ ରାବଣକୁ ଛୁଆଟି ଦିନରୁ ଜାଣେ। ସେ ମୋ ଭାଇ, ମୁଁ ତାକୁ ଭଲ କି ଜାଣିଛି। କେତେବେଳେ କୋଉ ରୂପ ଧରେ, କେତେବେଳେ କାହାକୁ କ'ଣ କହେ, ତାର କିଛି ଠିକଣା ରହେନି। ତମେ ଯିବା ପରେ ସେଠି ତ ଆମେ ତମ ସାଙ୍ଗରେ ନଥିବୁ ନା, ତମେ ଦୁଇ ଭାଇ କେବଳ ଯିବ। ସେଠିକି ଗଲା ପରେ ଯଦି ରାବଣର ରାକ୍ଷସ ସ୍ୱଭାବ ପ୍ରକାଶ ପାଏ, ମାନେ ତମ ସହିତ ଯଦି ଯୁଦ୍ଧ କରିବାକୁ ସେଇଠି ଚିନ୍ତା କରେ, କ'ଣ କରିବ? କିନ୍ତୁ ରାମ କିଛି ଜାଣନ୍ତିନି। ଲକ୍ଷ୍ମଣ କଲେ କ'ଣ? କହିଲେ, ହଁ, ତମେ କ'ଣ କହୁଛ ତାହେଲେ ବିଭୀଷଣ? ବିଭୀଷଣ କହିଲେ, ନାଇଁ, ମୁଁ ଖାଲି ଏତିକି କହୁଛି, ତମେ ଯାଅ, କାରଣ ତମ ନିମନ୍ତ୍ରଣ ରକ୍ଷା କରିକି ରାବଣ ଆସିଛି ଏବଂ ଯଥା ନ୍ୟାୟରେ ତମର ସିଏ ପୁରୋଧାପଣକୁ ବରଣ କରିଛି ଏବଂ ଠିକ ଭାବରେ ପାଠ କରିଛି, ସେତୁବନ୍ଧର ପ୍ରତିଷ୍ଠା କରିଛି। ତା ମନରେ କିଛି ଭାବନା ନଥିଲା, ଆଉ ସିଏ ବି ତମକୁ ନିମନ୍ତ୍ରଣ କରିଛି, ଅଭିଷେକ କରେଇବ। ତେଣୁ ତମେ ଦି ଜଣ ଯାଅ, ନଗଲେ କଥା ଅଡ଼ୁଆ ହବ। ଯାଅ, ଆପତ୍ତି ନାହିଁ, କିନ୍ତୁ ଯିବ ଯେ ହେ ସାନ ଠାକୁରେ, ତମେ ଛୋଟିଆ ଅସ୍ତ୍ରଟିଏ ନେଇକି ଯାଅ। କହିଲା, ଅସ୍ତ୍ର ନେବି? ସେ ପରା ମନା କରିଛି ଅସ୍ତ୍ର ନେବା ପାଇଁ। କହିଲା, ଆରେ ତମ ନନା ଯେମିତି ବୁଝୁନାହାନ୍ତି, ରାମ ଠାକୁରେ ବୁଝୁନାହାନ୍ତି, ତମେ ବି ବୁଝୁନା। ଆରେ ଯଦି କିଛି ଅସୁବିଧା ଘଟଣା ଘଟେ, ତମ ଅସ୍ତ୍ର ବାହାର କରିବ, ସାଙ୍ଗେ ସାଙ୍ଗେ ଯୁଦ୍ଧ ଆରମ୍ଭ କରିବ। ଅସ୍ତ୍ରଟିଏ, ଛୋଟିଆ କୁନି ଅସ୍ତ୍ରଟିଏ ମୁଁ ଦେବି, ସେଇ ଅସ୍ତ୍ରଟିକ ନେଇଯାଇଥାଅ। ଲକ୍ଷ୍ମଣ ମନା ମନା କରୁଥିଲେ, ବିଭୀଷଣ ଜବରଦସ୍ତି କି ତାଙ୍କ ଜଟା ଭିତରେ ଅସ୍ତ୍ରଟିଏ ରଖିଦେଲେ। ବାବା ମାନେ, ରାମ ଲକ୍ଷ୍ମଣ ଦୁଇ ଜଣ ଯାକ ଗଲେ ରାବଣର ନିମନ୍ତ୍ରଣ ରକ୍ଷା କରିବା ପାଇଁ ଗଲେ। ଦୂରରୁ ରାବଣ ଅନେଇ ଦେଲା, ରାମ ଲକ୍ଷ୍ମଣ ଆସୁଛନ୍ତି। ପୁଳାଏ ଫୁଲ ଏମିତି ମୁଣ୍ଡ ଉପରେ ଧରି, ଏମିତି ହାତରେ ଧରି ରାବଣ ଦୌଡ଼ି ଦୌଡ଼ି ଆସିଲା। ସେ ଫୁଲ ଗୁଡ଼ାକୁ ଏମିତି ପକେଇଦେଲା ରାମ ଲକ୍ଷ୍ମଣଙ୍କ ଉପରେ। ରାସ୍ତା ମୁଣ୍ଡିଆ ମାରି ରାସ୍ତା ଉପରେ ସବୁ ଫୁଲ ବିଛେଇ ବିଛେଇ, ରାମ ଲକ୍ଷ୍ମଣଙ୍କ ପାଦ ଯେମିତି ଫୁଲ ଉପରେ ପଡ଼ିବ, ବିଛେଇ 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 ନେଇକି ଆସିଲା। ଦେଖନ୍ତୁ, ଆସି ପହଞ୍ଚିଗଲେ। ଅଭିଷେକ କାର୍ଯ୍ୟ ଆରମ୍ଭ ହେଲା। ରାମ ଲକ୍ଷ୍ମଣଙ୍କୁ ସିଂହାସନରେ ବସେଇ ଅଭିଷେକ କାର୍ଯ୍ୟ ଆରମ୍ଭ କଲା ରାବଣ। ମନ୍ତ୍ର ପଢ଼ା ହେଲା। ଆହା, ରାମ ଦେଖୁଛନ୍ତି ରାବଣର, ଇଏ ରାବଣ ନୁହଁ ତ, ଇଏ ତ ଜଣେ ବିଜ୍ଞ ବ୍ରାହ୍ମଣ। ଇଏ ସେ ରାବଣ ନୁହଁ। ରାମ ଭାବୁଛନ୍ତି, ଇଏ ସେ ରାବଣ ନୁହଁ ଯୋଉ ରାବଣ ମୋ ସ୍ତ୍ରୀକୁ ଚୋରି କରି ଆଣିଛି। ଇଏ ସେ ରାବଣ ଯୋଉ ରାବଣ ସେତୁବନ୍ଧ ପ୍ରତିଷ୍ଠା କରିଥିଲା ବ୍ରାହ୍ମଣ ରୂପରେ। ସବୁ ସରିବା ପରେ ଯେତେବେଳେ ରାବଣ ମୁଣ୍ଡିଆ ମାରେ ରାମଙ୍କ ପାଦ ତଳେ, ଆଜ୍ଞା, ଜଣେ ଯଦି ଗୋଡ଼ ତଳେ ମୁଣ୍ଡିଆ ମାରିବ, ଆପଣ କ'ଣ କରିବେ? ତାକୁ ଏମିତି ଉଠେଇବେ ନା? ଯେତେବେଳେ ରାମଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲା ରାବଣ, ରାମ ନଇଁ ପଡ଼ିକି ତାକୁ ଏମିତି ଉଠେଇଲେ। ତାପରେ ଯେତେବେଳେ ଲକ୍ଷ୍ମଣଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରେ, ଲକ୍ଷ୍ମଣ ନଇଁ ପଡ଼ିକି ଉଠେଇଲା ବେଳକୁ ଜଟା ଭିତରୁ ସେ ଅସ୍ତ୍ର ଟିକକ ଖସି ପଡ଼ିଲା। ରାବଣ ଅନେଇ ଦେଲା, ଇଏ କ'ଣ? ସାନ ଠାକୁରେ, ତମେ ଅସ୍ତ୍ର ଆଣିଛ ସାଙ୍ଗରେ? କହିଲା, ନାଇଁ ମ। ସେ କହିଲା, କ'ଣ ନାଇଁ ମ? ତମେ ଯୋଉ ମୋତେ ନିମନ୍ତ୍ରଣ କରିଥିଲ, ମୁଁ ଅସ୍ତ୍ର ନେଇକି ଯାଇଥିଲି। ମୁଁ ପରା ତମ୍ବା ପାତ୍ରୀ, କୁଶବଟୁ, ପୋଥି, ପଇତା ବେକରେ ପକେଇକି ଯାଇଥିଲି, ରୁଦ୍ରାକ୍ଷ ମାଳା ପକେଇ ମୁଁ ଅସ୍ତ୍ର ନେଇଥିଲି। ମୁଁ ତମକୁ ନିମନ୍ତ୍ରଣ କଲି, ତମେ ମୋ ଘରକୁ ଅତିଥି ହେଇକି ଆସିଲ, ତମେ ଅସ୍ତ୍ର ଆଣିଛ? ରାମ ନୀରବରେ ଠିଆ ହେଇଛନ୍ତି। ଲକ୍ଷ୍ମଣ କହିଲେ, ଆଜ୍ଞା, ଭୁଲ ହେଇଗଲା, ନାଇଁ ମୁଁ ଆଣୁନଥିଲି। ମୁଁ କହିଲା, ମୋତେ କିଛି କହନ୍ତୁନି, ଏତେ ଅବିଶ୍ୱାସୀ ମୁଁ, ମୋ ପ୍ରତି ଟିକିଏ ବିଶ୍ୱାସ ରହିଲାନି ଆପଣମାନଙ୍କର।
ଆପଣମାନଙ୍କୁ ମୁଁ ଅଭିଶାପ ଦଉଛି, ଯାଆନ୍ତୁ। ଯୋଉ ହାତରେ ଅସ୍ତ୍ର ଧରିକି ଆସିଛନ୍ତି, ମୁଁ ଅଭିଶାପ ଦଉଛି, ଆପଣଙ୍କର ହାତ ପାଦ ଦି ଭାଇଙ୍କର ଛିଡ଼ିଯିବ, ଯା। ରାବଣ ଦେଲା ଅଭିଶାପ। ରାମ ଲକ୍ଷ୍ମଣ ମଥାପାତି ଗ୍ରହଣ କଲେ। କହିଲେ, ଯୋଉ ଅଭିଶାପ ଦଉଛ ଆମେ ଗ୍ରହଣ କରୁଛୁ। ରାବଣର ଅଭିଶାପ କ୍ରମରେ ଏଇ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କର ହାତ ପାଦ ଛିଡ଼ିଗଲା। କୋଉଠି ଆଜ୍ଞା? ହାତ ଗୋଡ଼ ନାହିଁ ଦାରୁ ଦେବତା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ। ରାମ କହିଥିଲେ, ତ୍ରେତା ଯୁଗ ଏଇଟା ଚାଲୁଛି, ତାପରେ ଦ୍ୱାପର କଳି ଯୁଗରେ ରାବଣ ତମ ଅଭିଶାପ କାମ କରିବ। ଶ୍ରୀନୀଳାଚଳର ମଉଡ଼ମଣି କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ, ହାତ ଗୋଡ଼ ନାହିଁ ଦାରୁ ଦେବତା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ, ଓଡ଼ିଆ ପୁଅର ସାହା ଭରସା କାଳିଆ ଧନ, ଦିନହୀନ ସଦା ତୋ ପଦେ ଆଶା କାଳିଆ ଧନ। ଆଜି ତ ସମୟ ହେଇଯାଇଛି।